ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ଜି ନ୍ୟୁଜ୍ ଏବେ HD ଭର୍ସନରେ ଆସିବା ପାଇଁ ଯାଉଛି। ତ ରିସେଣ୍ଟଲି ଜି ନ୍ୟୁଜ୍ MIBକୁ ରିକ୍ୱେଷ୍ଟ କରିଛି ଲାଇସେନ୍ସ ପାଇଁ, ଜି ନ୍ୟୁଜ୍ HD channel ପାଇଁ। ଆଉ ଏଇ ଲାଇସେନ୍ସ ଥରେ ଏପ୍ରୁଭ୍ ହେଇଗଲା ପରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜି ନ୍ୟୁଜ୍ ଆପଣଙ୍କ ପାଇଁ HD ଭର୍ସନରେ ବି ଆଭେଲେବୁଲ୍ ହେଇଯିବ। ତ ହିନ୍ଦୀ ନ୍ୟୁଜ୍ରେ ଆପଣମାନେ ଦେଖିଥିବେ କି ବହୁତ କିଛି ଚ୍ୟାନେଲ୍ ଅଛି, ଯେମିତିକି ଆପଣଙ୍କର ଆଜ ତକ୍ ଚ୍ୟାନେଲ୍ ଅଛି, ଯାହାକି HDରେ ଆଭେଲେବୁଲ୍ ଅଛି। ଆପଣଙ୍କର DD news ଅଛି, ଯିଏକି ଆପଣଙ୍କର HDରେ ଆଭେଲେବୁଲ୍ ଅଛି। ତାପରେ ଆପଣଙ୍କର ଟାଇମ୍ସ ନାଉ ନବଭାରତ ଅଛି, ଯିଏକି HDରେ ଆଭେଲେବୁଲ୍ ଅଛି। ଆପଣଙ୍କର DD India ବି ଅଛି, ଯିଏକି HDରେ ଆଭେଲେବୁଲ୍ ଅଛି। କିନ୍ତୁ ଜି ତରଫରୁ ଆମେ ଦେଖିନଥିଲୁ ଏମିତି କିଛି ଷ୍ଟେପ୍ କି ହାଇ ଡେଫିନେସନ୍ର ନ୍ୟୁଜ୍କୁ ବ୍ରଡ଼କାଷ୍ଟ କରିବା ୟା ଫିର୍ କରେଣ୍ଟ ଆଫେୟାର ଗୁଡ଼ିକୁ ବ୍ରଡ଼କାଷ୍ଟ କରିବା କ୍ଷେତ୍ରରେ। କିନ୍ତୁ ଏବେ ରିସେଣ୍ଟଲି ଜି ବି ତାର ମାନେ ନେକ୍ସଟ ଷ୍ଟେପ୍ ଆଗକୁ ବଢ଼ାଇଛି, ଯେଉଁ ଜି ନ୍ୟୁଜ୍ର HD ପାଇଁ ନ୍ୟୁଜ୍ ଆଣ୍ଡ କରେଣ୍ଟ ଆଫେୟାର୍ସର ଯେଉଁ ପ୍ରୋଗ୍ରାମ ଗୁଡ଼ିକ HDରେ ବ୍ରଡ଼କାଷ୍ଟ କରାଇବା ପାଇଁ ଇଣ୍ଡିଆ ମାର୍କେଟରେ। ଆଉ ଜି ନ୍ୟୁଜ୍ କ'ଣ କରିଛି? ଜି ନ୍ୟୁଜ୍ର HD version ପାଇଁ ତାର ଲାଇସେନ୍ସ ଆପ୍ରୁଭାଲ୍ ପାଇଁ MIBକୁ ରିକ୍ୱେଷ୍ଟ କରିଛି। ୱାନ୍ସ ଲାଇସେନ୍ସ ଆପ୍ରୁଭାଲ୍ ହେଇଗଲା ପରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜି ନ୍ୟୁଜ୍ ଆପଣଙ୍କ ପାଇଁ ହାଇ ଡେଫିନେସନ୍ରେ ଆଭେଲେବୁଲ୍ ହେଇଯିବ। ହାଲାକି ଏବେ ଆପଣମାନେ ଦେଖିଥିବେ କି ଜି ନ୍ୟୁଜ୍ ଆପଣଙ୍କର DD free ଡିସ୍ରେ ଫ୍ରିରେ ଆଭେଲେବୁଲ୍ ଅଛି, କିମ୍ବା ଆପଣ ଯଦି ଯାଉଛନ୍ତି କିଣିବା ପାଇଁ ପେଡ୍ DTH platform ପାଇଁ, ତ ମାତ୍ର 10 ପଇସାରେ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ତ ଜି ନ୍ୟୁଜ୍ HD ଆପଣଙ୍କର ଆସିଲା ପରେ ତାର ପ୍ରାଇସ୍ କ'ଣ ରହିବ, କେମିତିକା ରହିବ, ତାର ରିଚେବିଲିଟି ଆପଣଙ୍କ ପାଇଁ, ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, କେଉଁ DTHରେ ଆଭେଲେବୁଲ୍ ରହିବ କି ଆପଣଙ୍କର କେବୁଲ୍ ଟିଭିରେ ଆଭେଲେବୁଲ୍ ରହିବ, କେଉଁଥିରେ ରହିବ, ସବୁ ବିଷୟରେ ଇନଫର୍ମେସନ୍ ନେଇ ନେକ୍ସଟ ଷ୍ଟେପ୍ ଯେବେ ବି କିଛି ଅପଡେଟ୍ ଆସିବ ଆମେ ତା ଉପରେ ଭିଡ଼ିଓ ବନେଇବୁ। ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏତିକି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆମେ ଏମିତିକା ଜି ନ୍ୟୁଜ୍ HD ବିଷୟରେ ବହୁତ କିଛି ଇନଫର୍ମେସନ୍, ଖାଲି ଜି ନ୍ୟୁଜ୍ HD ନୁହଁ, ଅଲଗା କିଛି ବି ଚ୍ୟାନେଲ୍ ବିଷୟରେ କିଛି ବି ଅପଡେଟ୍ ଆପଣମାନଙ୍କ ପାଇଁ ରହିବ, ଆମେ ଓଡ଼ିଆରେ ଆପଣଙ୍କ ପାଇଁ ନେଇ ଆସିବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।